ମିଳିଲା 15 ପଇସା के ଦର୍ଶନ ନଖେ, 15 ପଇସା के ଦର୍ଶନ ନଖେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଅଛୁ ବିଶ୍ରା କ ଜୋନ୍ର ଯେଉଁ ନିର୍ବାଚନୀ ସଭାରେ ଅଛୁ। ନିର୍ବାଚନୀ ସଭା ଚାଲିଛି, ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଭା। ଏ ଯେଉଁ ନିର୍ବାଚନ ସଭାରେ ଏଠି ଭାରତୀୟ ଜାତୀୟ କଂଗ୍ରେସର କ୍ୟାଣ୍ଡିଡେଟ୍ ହେଇଛନ୍ତି ସୁଶୀଲ କିଣ୍ଡୋ ମହୋଦୟ, ଯିଏ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ ଆଉ ଜିଲ୍ଲା ପରିଷଦ ମଧ୍ୟ ଜିତିଛନ୍ତି। ତାଙ୍କର ନେଇ ନିର୍ବାଚନୀ ପ୍ରଚାର, ଏ ନିର୍ବାଚନୀ ପ୍ରଚାରରେ ବହୁ ସଂଖ୍ୟାରେ ଆଜି ଏଠି କଂଗ୍ରେସ କର୍ମୀ ସମବେତ ହୋଇଥିଲେ। ଆଉ ଏଥିରେ ସବୁଠୁ ମୁଖ୍ୟ ଆକର୍ଷଣ ଥିଲା ଯେ ଏ ଅଞ୍ଚଳର ଜିଲ୍ଲା ପରିଷଦର ସବୁଠୁ ପୁରୁଣା ପଞ୍ଚାୟତର ଥିଲା, ଯେଉଁଥିରେ ଥିଲା, ତେଣୁ ତା ଦେହରେ ନେଇକି ଥିଲା। ଆଉ ଗୋଟେ ଉତ୍ସାହ ସହିତ ଏଠି କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଆଉ ସବୁଠୁ ମୁଖ୍ୟ କଥା, ମୁଖ୍ୟ ଆକର୍ଷଣ ଯେ ଥିଲେ ଜଜ୍ ତିର୍କି ଥିଲେ ଏଠି ମୁଖ୍ୟ ଆକର୍ଷଣ। ତ ଜଜ୍ଙ୍କ ପ୍ରତିକ୍ରିୟା ନେବା। ଦାଦା, ଆପଣଙ୍କର ନିର୍ବାଚନ ପ୍ରଚାର ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି, ଗତକାଲି ଲାଷ୍ଟ ପ୍ରଚାର ହେବ, ତାପରେ ନିର୍ବାଚନ ହେବ। ଦାଦା, ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ବିଶ୍ରା କ ଆପଣ ବୁଲିଛନ୍ତି, ପ୍ରାୟ ଜାଗା ଦେଖିଛନ୍ତି। ସୁଶୀଲ କିଣ୍ଡୋ ଭଳିଆ କ୍ୟାଣ୍ଡିଡେଟ୍ ଏଠି ହେଇଛନ୍ତି, ଯେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଜିତିଥିଲେ। ତେଣୁ ଏଭଳି ପରିସ୍ଥିତିରେ ଆପଣ ବୁଲିଲା ପରେ କେମିତି ଲାଗୁଛି? ଆଉ ଗୋଟେ ଦିନ ପରେ ପ୍ରଚାର ଶେଷ ହେବ।
ସୁଶୀଲ କିଣ୍ଡୋ ମୋର ଦୁଇ ଜଣ ଅଲଗା ଆମେ ଥିଲୁ। ମୁଁ ସ୍ୱାଧୀନ ଥିଲି, ସୁଶୀଲ କିଣ୍ଡୋ ଥିଲା କଂଗ୍ରେସରେ। ଆମେ ଦୁଇ ଜଣ ବର୍ତ୍ତମାନ ମିଶି ଯାଇଛୁ ଆମେ। ମୁଁ ନିଜେ କଂଗ୍ରେସରେ ଅଛି। ଏଇଠି 100% କ'ଣ, 500% ଆମେ ଜିତିବା, କିଛି ଅସୁବିଧା ନାହିଁ। ଏବଂ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି, ଆମର କ ଜୋନ୍ଟା 100% ଜିତିବ। ସୁଶୀଲ କିଣ୍ଡୋ କେହି ରୋକିପାରିବେନି। ଯେତେ ବିଜେଡି ବିଜେପି କଳାଧନ ଯେତିକି ଯାହା ଲଗାଉ ଯାହା କରୁ, ଜିତି ପାରିବେନି। ଏଇଟା ଜନସମର୍ଥନ ଯେଉଁ ଭଳିଆ ହେଉଛି ଆମେ ଜାଣିପାରୁଛୁ, ବିଲକୁଲ ଜିତି ପାରିବେ ନାହିଁ।
ଶାସକ ଦଳ ତାର ରଣନୀତି ଆପ୍ଲାଏ କରୁଛି ଯେ କଳେ ବଳେ କୌଶଳେ ସିଟ୍କୁ ହାତେଇବା ପାଇଁ ଯାଉଛି। ଯାହା ଆମ ପାଖରେ ଖବର ଅଛି, ବିଧାୟକ ମଧ୍ୟ ଏଠି ପୁରା ଭାବରେ ମୁଣ୍ଡ ଖେଳାଉଛନ୍ତି ଏ ସିଟ୍ ଜୋନ୍କୁ ଜିତେଇବା ପାଇଁ। ଏଭଳି ସ୍ଥିତିରେ କଂଗ୍ରେସର ଯେଉଁ ଅଛି, ଆପଣ ଯେମିତି କହୁଛନ୍ତି ସ୍ୱାଧୀନ ଆଉ ଇଏ ଥିଲେ ଯେତେବେଳେ ଆପଣଙ୍କର ମିଳି, ବର୍ତ୍ତମାନ ଯେଉଁ ଇକ୍ୱେସନକୁ ଦେଖିଲେ ଆପଣ ପୁରା ଆଶାବାଦୀ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ କେମିତି ଦୃଷ୍ଟିରେ ଦେଖୁଛନ୍ତି, ଜନସାଧାରଣ କେତେ ବା ଏ ଅଞ୍ଚଳବାସୀ କେତେ ଦୂର ଆପଣଙ୍କୁ ସମର୍ଥନ ଦେବେ?
କଳାଧନ ବିଲକୁଲ କାମ ଦେବନି। ତେମେ ଯେତିକି ଯାହା କରିବେ କିଛି କାମ ଦେବନି। ଇଏ ଗୋଟେ ଅଛି ମାନେ ଗଞ୍ଜୋଡ଼ ରାଉରକେଲା ବିଧାୟକ, ତା ଦଶ ତାକୁ ତ ରାଉରକେଲା ହଟେଇଲି ମୁଁ। 9ଟା କେସ୍ ଭିଜିଲାନ୍ସରେ ହେଇଛି ଏଫଆଇଆର୍। ତା ଯେତେ କଲା କାରନାମା 1500 କୋଟି ଟଙ୍କାର ତାର ଆମେ ପର୍ଦ୍ଦାଫାଶ ଆମେ କରୁଛୁ। ବିଗତ ଦିନରେ ଆପଣ ସବୁ ଥିଲେ। ସେଇ କଲା ଟଙ୍କାଟା ୱିଦାଉଟ୍ ଟେଣ୍ଡର ଯେଉଁଭଳି ଭାବରେ ତାଙ୍କ କର୍ମୀମାନଙ୍କୁ ଦେଇଛି, ଆଉ ତାକୁ ଆମେ ଆମର ଏରିଆ ଯାଇକି ବଣ୍ଟନ କରୁଛି, ବାଣ୍ଟୁଛି, ତାକୁ ଲୋକମାନେ ମାନେ ବିଲକୁଲ ଗ୍ରହଣ କରିବେ ନାହିଁ। ସେ ଯେତେ ଯାହା କରୁ, ଆମ ଲୋକମାନେ ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଏଇଥର କଂଗ୍ରେସକୁ ଭୋଟ ଦେବେ ଏବଂ ପୁରୁଣା ଘରେ ଯେଉଁଟା ଆମ କଂଗ୍ରେସ ଥିଲା, ଯେଉଁଟା ଛୁଞ୍ଚୁରୁ ନେଇକି ଏରୋପ୍ଲେନ୍ ତାକୁ ଯେଉଁ ବନେଇଥିଲା, ସେ ଘରେ ତାଙ୍କ ଫେରେଇ ଆସିବେ। ଏଇଟା ନିଷ୍ପତ୍ତି ନେଇସାରିଛନ୍ତି। ଆଜିକା ଦିନରେ ପୁରା ପ୍ରମାଣିତ ହେଇସାରିଛି। ତା ଲାଗି ଆମେ ପୁରା ଆଶାବାଦୀ ଅଛୁ। ଆମେ ନିଶ୍ଚିତ ଭାବରେ ଜିତାପଟ ଆମେ କରିବା।
ନିଶ୍ଚିତ ଭାବେ ଆମେ ଯେମିତି କଥା ହେଉଥିଲେ, ଜର୍ଜ ତିର୍କୀ ମହୋଦୟ କହୁଥିଲେ ସେ ପୁରା ବେଶ ଆଶାବାଦୀ ଅଛନ୍ତି, ଚଳିତ ବର୍ଷ ନିର୍ବାଚନରେ କଂଗ୍ରେସକୁ ବହୁ ସଂଖ୍ୟାରେ ଲୋକ ମତ ଦେବେ ଆଉ ଭୋଟ ଦେବେ। ଆମେ ସିଧାସଳଖ କଥା ହେବା, ଏଠି କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି ସୁଶୀଲ କିଣ୍ଡୋ ମହୋଦୟ। ସୁଶୀଲ ବାବୁ, ଆପଣ ଏ ଅଞ୍ଚଳର ଅତି ପରିଚିତ ଚେହେରା, ବହୁତ ଅନେକ କାମ କରିଛନ୍ତି। ୟା ଭିତରେ ନିର୍ବାଚନୀ ଆସିଛି, ଆପଣ ବିଗତ ଦିନରେ ପ୍ରଚାର କରିଛନ୍ତି, ଡୋର୍ ଟୁ ଡୋର୍ ଯାଇଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି। ୟା ଭିତରେ ଅନ୍ୟାନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ପ୍ରତିପକ୍ଷ, ସେମାନେ ମଧ୍ୟ ବିଗତ ଦିନରେ ଅନେକ ପୋଷ୍ଟର ଅଧିକାରୀ ଥିଲେ। ଏଭଳି ସ୍ଥିତିରେ ଯେଉଁ ଲଢ଼େଇ ହେବ, ଏ ଲଢ଼େଇ କେତେ ଦୂର ଆପଣ ଆଗକୁ ଆସିବେ ବା ଲଢ଼େଇରେ ବିଜୟୀ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ମୋର ବିଜୟ ତ ନିଶ୍ଚିତ ଅଛି। ଯେତେବେଳେ ମୁଁ ଚେୟାରମ୍ୟାନ୍ ଥିଲି ବ୍ଲକରେ ଏବଂ ଜିଲ୍ଲା ପରିଷଦ, ମୁଁ ଛୋଟ ପୋଷ୍ଟ ଥାଇକିରି ଯିଏ MLA ଥିଲେ ତାର କାମ ଦେଖିଲେ ଆଖି ଦୃଶ୍ୟ ନୁହେଁ। ଯେଉଁ MLA ଚାଲିଛି, ବହୁତ କିଛି କାମ ହେଇଥାନ୍ତା, ଡେଭଲପମେଣ୍ଟ ସେ ଯଦି କରିଥାନ୍ତା ତାହେଲେ ଏତେ ପରିଶ୍ରମ କାମ କରି ପଡ଼ିନଥାନ୍ତା। ଯେଉଁ ହିସାବରେ ଆମେ ମୋତେ ଲୋକମାନେ, ଆମର ଭୋଟର୍ସ ମାନେ ଯେଉଁ ପ୍ରେମ ସ୍ନେହରେ ମୋତେ ମୋ ପାଖକୁ ଆସୁଛନ୍ତି ଏବଂ ତାଙ୍କର ଯେଉଁଟା ଡିମାଣ୍ଡ ଅଛି କି ପୁଣି ଥରେ ଆସିଲେ ପୁଣି କାମ କରିବା। ଯେମିତି ଏବେ ବିଗତ ଦିନରେ ଚେୟାରମ୍ୟାନ୍ ଥାଇକିରି ମୁଁ କୋଟି କୋଟି ଟଙ୍କାର କାମ ଆଣିଛି, ଆମ ରେଲ ଷ୍ଟପେଜରୁ, ଷ୍ଟେଟ୍ ବ୍ୟାଙ୍କରୁ, ଯେଉଁ ବ୍ରିଜ୍ରୁ, ରୋଡ଼ ରାସ୍ତାରେ, ଯେଉଁଟା ଇନ୍ଦିରାବାସ ଭତ୍ତା ଯେଉଁଟା ପାଇପାରୁନଥିଲେ, ତାଙ୍କର ମୁଁ ଚେୟାରମ୍ୟାନ୍ ଥିଲା 4000 ଲୋକଙ୍କ ଇନ୍ଦିରାବାସ ଏବଂ ଆମର ପେନସନ୍ ଯୋଗାଇ ପାରିଛି। ଯେଉଁଥିରେ ଯେଉଁ ଆଶା ଅଛି, ଯଦି ବିଗତ 5 ବର୍ଷରେ ବିଜେଡ଼ିର ଯେଉଁ କାରନାମା ହେଇଛି, ଯେଉଁଟାକି ଲୁଟ୍ ହେଇଛି, ତାଙ୍କର ନିଜ ଲୋକମାନଙ୍କୁ ଦେଇଛନ୍ତି। ଆମ ଆଉ ଯେଉଁ ନିହାତି ଗରିବ ଯେଉଁମାନେ ପାଇପାରୁନାହାନ୍ତି, ସେଇଟା ସେ ପାଇଁ ମୁଁ ଏବେ ତାଙ୍କ ପାଖରେ ଆସିଛି, ଯେଉଁଟାକି ତାଙ୍କର ଆଶା ଅଛି, ଯେଉଁଥିରେ କି ମୁଁ ଆସିଲେ ତାଙ୍କର ପୁନର୍ବାର ଯେଉଁ ବଞ୍ଚିତ ଅଛନ୍ତି ସେମାନେ ପାଇପାରିବେ।
ସୁଶୀଲ ଭାଇ, ଗୋଟେ ଲାଷ୍ଟ ପ୍ରଶ୍ନ ପଚାରିବି ଆପଣଙ୍କୁ। ଜର୍ଜ ଦାଦା ଆପଣଙ୍କ ସହିତ ଅଛନ୍ତି, ଜର୍ଜ ଦାଦାଙ୍କର ପୂର୍ଣ୍ଣ ସମର୍ଥନ ରହିଛି, ଆଉ ଆପଣ ଯେହେତୁ ବିଗତ ଦିନର ଏଠିକାର ଗୋଟେ ଚର୍ଚ୍ଚିତ ଚେହେରା, ତା ସହିତ ତା ଭିତରେ ବି ଏଠି ଯେଉଁମାନେ ଅଛନ୍ତି ପ୍ରତିପକ୍ଷ ଶାସକ ଦଳ ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ଅଛି ଆଉ ବିଜେପିର MLA ଏଠି ମଧ୍ୟ ତାଙ୍କ ରଣନୀତି କରୁଛନ୍ତି। ପ୍ରତିପକ୍ଷ ସାଂସଦ ମଧ୍ୟ ଏଠିକି ଆସିଥିଲେ, ବିଜେପିର ସାଂସଦ ଜୁଏଲ ଓରାମ, ସେ ମଧ୍ୟ ଅତି ଏ ଅଞ୍ଚଳର ଇଏ, ସେ ମଧ୍ୟ ଆସିକରି ନିର୍ବାଚନ ପ୍ରଚାର କରିଛନ୍ତି, ତାଙ୍କର ମଧ୍ୟ କ୍ୟାଣ୍ଡିଡେଟ୍ ଅଛି। ୟା ଭିତରେ କୌଣସି କେଉଁ ଏଙ୍ଗଲରେ ଆପଣ ଭାବୁଛନ୍ତି ଯେ ଯେଉଁ ଲୋକ ଏଠିକାର ଅଞ୍ଚଳବାସୀ ଆପଣ କେହି ଭୋଟ ଦେବେ?
ଦେଖନ୍ତୁ, ମୁଁ ପୁନର୍ବାର କହୁଛି, ଯେଉଁ ସମୟରେ ଚେୟାରମ୍ୟାନ୍ ଥାଇକି ଜିଲ୍ଲା ପରିଷଦ ଥାଇକି ଲୋକଙ୍କର ସେବା କରୁଅଛି, ଯେଉଁଠି ସେବା ତାଙ୍କର ମୋ ପ୍ରତି ଅଛି, ପ୍ରେମ ଭାବ ଅଛି ଏବଂ ସେମାନଙ୍କର ଇଚ୍ଛା ଅଛି ଯେ ମୁଁ ଆସିଲେ ପୁନର୍ବାର ସେ କାମ ହେଇପାରିବ ବୋଲିକି, ଯେହେତୁ ସେମାନେ MLA MP ଥାଉ, କିନ୍ତୁ ସେମାନେ କେବେ ଆସିନାହାନ୍ତି, ଲୋକଙ୍କର ଦୁଃଖ ବୁଝିନାହାନ୍ତି। ଯେଉଁ ମୁଁ ଲୋକଙ୍କ ସାଙ୍ଗରେ, ଗରିବ ଲୋକଙ୍କ ସାଙ୍ଗରେ ମୁଁ ଜଡ଼ିତ ଅଛି, ତାଙ୍କର ଆଶା ଅଛି ଯେଉଁଟା ମୁଁ ଆସିଲେ ପୁନର୍ବାର ତାଙ୍କର କାମ କରିପାରିବେ ଏବଂ ଯେଉଁଟା ପାଇବାର ସରକାରର ନିୟମ ଅନୁସାରେ ତାଙ୍କୁ ମୁଁ ଯୋଗାଇ ପାରିବି।
ତ ଆପଣ ବେଶ ଆଶାବାଦୀ ଅଛନ୍ତି ଚଳିତ ନିର୍ବାଚନ ସେ କେତେ ମାର୍ଜିନ ଜିତିବେ ବୋଲି ଆଶା ରଖିଛନ୍ତି?
ଦେଖନ୍ତୁ, ଏଇଟା ମାର୍ଜିନ୍ କଲାବେଳକୁ ଯେଉଁଟା 0 1 ସେଇ ଆକାରରେ ମୋର 1 ଥିଲେ ତାଙ୍କର 0 ଆସିବ, ଏଇଟା ମୁଁ ଭାବୁଛି 100%।
ନିଶ୍ଚିତ ରୂପେ ଯେମିତି ଆମେ କଥା ହେଉଥିଲେ, କ୍ୟାଣ୍ଡିଡେଟ୍ ଥିଲେ ସୁଶୀଲ କିଣ୍ଡୋ ମଧ୍ୟ, ସେ ବେଶ ଆଶାବାଦୀ ଅଛନ୍ତି ଚଳିତ ନିର୍ବାଚନ ବୈତରଣୀ ପାର ହେବେ। ଆଉ ଯେହେତୁ ଜର୍ଜ ଦାଦାଙ୍କର ସାଥ ଅଛି, ସେ ପୁରା ମାତ୍ରାରେ ପୁରା ଦମରେ ଅଛନ୍ତି। ଆଉ ଏଥର ଏ ଅଞ୍ଚଳବାସୀ ନିଶ୍ଚିତ କରିଛନ୍ତି ଯେ ଜାତୀୟ କଂଗ୍ରେସକୁ ହିଁ ଭୋଟ ଦେବେ। ଆଉ ପ୍ରତିପକ୍ଷ ଯେତେ ରଣନୀତି ଆପ୍ଲାଏ କଲେ ମଧ୍ୟ, ଶାସକ ଦଳ ଯେତେ ପ୍ରକାର ପ୍ରଚେଷ୍ଟା କଲେ ମଧ୍ୟ ତାଙ୍କର ଏଇ ଯେଉଁ ଇଏର କାମୟାବ ହେବନି। ତେଣୁ ସେ ବେଶ ଆଶାବାଦୀ ଚଳିତ ନିର୍ବାଚନ ସୁଶୀଲ କିଣ୍ଡୋ ବହୁ ସଂଖ୍ୟାରେ ବହୁ ମତରେ ଏଠି ବିଜୟୀ ହେବେ ବୋଲି। କ୍ୟାମେରାମ୍ୟାନ୍ ପାଇଲଟ ସହିତ ସଞ୍ଜୀବ ନାୟକ, SMS news.